ବିଧାନସଭାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବିରୋଧ ଜାରି ରହିଛି। ବାଚସ୍ପତିଙ୍କ ନିକଟରେ ଫେରାଦ ଦେଇଛନ୍ତି ବିଜେପି ସଦସ୍ୟ। ଦିବ୍ୟଶଙ୍କର ମିଶ୍ରଙ୍କୁ ଗୃହରେ ପୁରାଇ ନ ଦେବାକୁ ଦାବି କରିଛି ବିଜେପି।
ଆମେ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିବାକୁ ଯାଇଥିଲୁ ଯେ ଯେଉଁ ମନ୍ତ୍ରୀ ଆଜି ସମ୍ପୂର୍ଣ୍ଣ ଭାବରେ ବିବାଦୀୟ ହୋଇଯାଇଛନ୍ତି ଓଡ଼ିଶା ତମାମ ଏବଂ ବିଭିନ୍ନ ଜାଗାରେ ଅଘଟଣ ଘଟୁଛି, ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ଅବସ୍ଥା ଦେଖାଯାଉଛି, ସେଭଳି ମନ୍ତ୍ରୀଙ୍କୁ ବିଧାନସଭାକୁ, ଏ ପବିତ୍ର ଗୃହକୁ ନ ଆସିବା ପାଇଁ ବାଚସ୍ପତିଙ୍କ ତରଫରୁ ଗୋଟେ ଆଦେଶନାମା ଜାରି ହେବା ଦରକାର। ଏବଂ ସେଇ କ୍ରମରେ ଆମେ ବାଚସ୍ପତିଙ୍କୁ ତାଙ୍କ ପ୍ରକୋଷ୍ଠରେ ଭେଟିଲୁ ଏବଂ ତାଙ୍କ ସହିତ ଆଲୋଚନା କଲୁ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ଆଲୋଚନା ହେଇଥିଲା। ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିବାକୁ ଯାଇଥିଲୁ ଯେ ଯେଉଁ ମନ୍ତ୍ରୀ ଆଜି ସମ୍ପୂର୍ଣ୍ଣ ଭାବରେ ବିବାଦୀୟ ହୋଇଯାଇଛନ୍ତି ଓଡ଼ିଶା ତମାମ ଏବଂ ବିଭିନ୍ନ ଜାଗାରେ ଅଘଟଣ ଘଟୁଛି, ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ଅବସ୍ଥା ଦେଖାଯାଉଛି, ସେଭଳି ମନ୍ତ୍ରୀଙ୍କୁ ବିଧାନସଭାକୁ, ଏ ପବିତ୍ର ଗୃହକୁ ନ ଆସିବା ପାଇଁ ବାଚସ୍ପତିଙ୍କ ତରଫରୁ ଗୋଟେ ଆଦେଶନାମା ଜାରି ହେବା ଦରକାର। ଏବଂ ସେଇ କ୍ରମରେ ଆମେ ବାଚସ୍ପତିଙ୍କୁ ତାଙ୍କ ପ୍ରକୋଷ୍ଠରେ ଭେଟିଲୁ ଏବଂ ତାଙ୍କ ସହିତ ଆଲୋଚନା କଲୁ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ଆଲୋଚନା ହେଇଥିଲା।